ସମସ୍ତଙ୍କୁ ମର୍ଣ୍ଣିଂ, ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନେ। ଚାଲୁ ଯିବା, ଆଜିର ମିନି ବ୍ଲଗ୍ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆଜି ଜାଣିଥିବେ ସମସ୍ତେ ମଙ୍ଗଳବାର, ଭାଇ ବାଲାଜୀଙ୍କର ବାର, ବାବାଙ୍କର ମଧ୍ୟ ବାର। ଆଉ ପୂଜାର୍ଚ୍ଚନା ନିତ୍ୟକର୍ମ ବିଷୟରେ ତ ମୁଁ ସବୁ ବ୍ଲଗ୍ରେ ଦିଏ, ମିନି ବ୍ଲଗ୍ରେ, କାହିଁକି ନା ବ୍ରହ୍ମ ମୁହୂର୍ତ୍ତରୁ ପୂଜାର୍ଚ୍ଚନା କରିବାଟା ବହୁତ ମଙ୍ଗଳ ହୋଇଥାଏ ଆଉ ବହୁତ ଶୁଭ ମନାଯାଏ। କାହିଁକି ନା ବ୍ରହ୍ମ ମୁହୂର୍ତ୍ତରୁ ଯେହେତୁ ଭଗବାନଙ୍କର ସେଇ ସମୟଟା ଭଗବାନଙ୍କର ହେଉଛି, ଆମେ ଯାହା ବି ପୂଜା କରିବା, ଯାହା ବି କରିବା, ଭଗବାନ ସେଇଟା ଗ୍ରହଣ କରନ୍ତି। ସେଥିଯୋଗୁରୁ ସେଇ ସମୟଟା ଭଗବାନ ଜାଗ୍ରତ ହୁଅନ୍ତି। ସେଇ ସମୟଟା ଆମେ ପୂଜା କରିବା ଦ୍ୱାରା ମଙ୍ଗଳ ହୋଇଥାଏ, ଆମର ମାନସିକ ଜଲ୍ଦି ପୂର୍ଣ୍ଣ ହୋଇଥାଏ। କାହିଁକି ନା ଆମେ ସବୁବେଳେ କୁହେ ଯେ ଆମର ମୁଁ ସବୁ କରୁଛି, ମାନସିକ ମୋର ପୂର୍ଣ୍ଣ କାହିଁକି ହେଉନି? ଆପଣମାନେ ନିଜେ ଟିକେ ଭାବିବେ, କାହିଁକି ନା ମୁଁ କ'ଣ ଅସୁବିଧା କରିବା ଯୋଗୁଁ ମୋ ମାନସିକ ଜଲ୍ଦି ପୂର୍ଣ୍ଣ ହେଉନି। କାହିଁକିନା ବ୍ରହ୍ମ ମୁହୂର୍ତ୍ତରୁ ପୂଜାଟା ବହୁତ ମଙ୍ଗଳ ହୋଇଥାଏ। ଯାହା କିଛି ହୋମ କରିବେ କି ଦୀପ ଲଗେଇବେ କି ପୂଜା କରିବେ କି ଯାହା କିଛି କରିବେ, କିନ୍ତୁ ବ୍ରହ୍ମ ମୁହୂର୍ତ୍ତ ପୂଜାଟା ହେଉଛି ମଙ୍ଗଳମୟ। ସେଥିଯୋଗୁଁ ଜଲ୍ଦି ଟିକେ ଉଠିବା ପାଇଁ ଚେଷ୍ଟା କରନ୍ତୁ। ନୀତିଦିନରେ ପରିଣତ ହେଇଯିବ, ଆପଣମାନେ ଜାଣି ବି ପାରିବେନି। ସବୁଦିନ ଉଠି ପଡ଼ିବେ ସେଇ ସମୟରେ, ଆପଣମାନଙ୍କର ବହୁତ ମଙ୍ଗଳ ହେବ। ଦେଖିଲେ, ଭାଇକି ତ ଏବେ ଆଜି ଜାଣିଥିବେ କେମିତି ସାଜାସଜି କରିଛି ମୁଁ ଦେଖେଇ। ବାବାଙ୍କୁ ତ ଏବେ ଦର୍ଶନ କଲେ। ଚାଲ ଯିବା, ଏବେ ଭାଇଙ୍କୁ ଟିକେ ଦର୍ଶନ କରିଦେବା। ଜୟ ଶ୍ରୀରାମ, ବାଗେଶ୍ୱର ଧାମ, ଜୟ ସୀତାରାମ ହନୁମାନ। ଦେଖିଲେ, ମୁଁ ମଙ୍ଗଳବାର ଦିନ, ଶନିବାର ଦିନ ତ ଅରଖ ପତ୍ରରେ ଶ୍ରୀରାମ ଶ୍ରୀରାମ ଲେଖିକି ରଖିଦିଏ ପୂର୍ବ ଦିନରୁ। କାହିଁକି ନା ମୋତେ ସମୟ ଟୋଟାଲ ହେବନି ବ୍ରହ୍ମ ମୁହୂର୍ତ୍ତରୁ ମୁଁ ଉଠିକି ପୂଜା କରିବାଟା ଆଉ ଲେଖିବାଟା। ଅରଖ ପତ୍ର ତ ସଂଗ୍ରହ କରିଦିଏ, କିନ୍ତୁ ସେ ପତ୍ରକୁ କ୍ଲିନ୍ କରିବାକୁ ପଡ଼ିବ, ତାକୁ ପୋଛା କରିବାକୁ ପଡ଼ିବ, ଗଙ୍ଗା ପାଣିରେ କ୍ଲିନ୍ କରିବାକୁ ପଡ଼ିବ, ତାପରେ ଚନ୍ଦନରେ ଲେଖିବାକୁ ପଡ଼ିବ। ତ ସେଇଟା ଶୁଖିଲା ପରେ ପୁଣି ଥର ମାଳ କରିବାକୁ ପଡ଼ିବ। ସେଥିଯୋଗୁରୁ ମୋତେ ଯେଉଁଦିନ ସେଦିନ ହେବନି। ସେଥିଯୋଗୁରୁ ମୁଁ ପୂର୍ବ ଦିନରୁ ହିଁ ମାଳ ତୟାର କରିଦିଏ, ତୁଳସୀ ପକାଇ ମୁଁ ରଖିଦିଏ ଷ୍ଟୋର୍ କରିକି। ଫୁଲମାଳ ବି ମୁଁ ଦିନକ ଆଗରୁ ହିଁ ରଖିଦିଏ ଆଉ ଅରଖ ପତ୍ର ବି ସେମିତି କରନ୍ତୁ, କାହିଁକି ନା ବ୍ରହ୍ମ ମୁହୂର୍ତ୍ତର ପୂଜାଟା ବହୁତ ମଙ୍ଗଳ ହୋଇଥାଏ। ଆଉ ଭାଇ ବାଲାଜୀଙ୍କୁ ଗୋଟା ନଡ଼ିଆ, ବିଡ଼ିଆ ପାନ, ଗୁଡ଼, ଚଣା, ବୁନ୍ଦି ଲଡ଼ୁ, କ୍ଷୀରି, ଏଯାକ ସବୁ ଭୋଗ ଲଗ। ଆପଣମାନେ ଯାହା ବି ପାରୁଛ ଖୁସିରେ ଭୋଗ ଲଗେଇ ଦିଅ। ଯାହା ବି ଘରେ ରୋଷେଇ କରୁଛ, ସେଇ ରୋଷେଇକୁ ଭୋଗ ଲଗେଇ ଦିଅ। ଦେଖିବେ, ସେଇ ଭୋଗଟା ହିଁ ପ୍ରସାଦ ହେଇଯିବ ଆପଣମାନଙ୍କର ଘରର ପ୍ରସାଦ। ସେଇଟା ସମସ୍ତେ ସଦସ୍ୟ ବାଣ୍ଟିକିରି ଖାଇବେ। ଆଉ ସେଇଟା ଭୋଗ ହିଁ ଲଗାନ୍ତୁ। ଯାହା ବି ରୋଷେଇ କରନ୍ତୁ, ଭୋଗ ଲଗେଇ ଦିଅନ୍ତୁ, ସେଇଟା ସମର୍ପଣ କରିଦିଅନ୍ତୁ ଭଗବାନଙ୍କ ନାଁରେ। ଦେଖିବେ, ଆପଣମାନଙ୍କର ବହୁତ ମଙ୍ଗଳ ହେଇଯିବ। ଦେଖିଲେ, ପୂଜାର୍ଚ୍ଚନା ବିଷୟରେ ତ ମୁଁ ସବୁବେଳେ ମିନି ବ୍ଲଗ୍ରେ କୁହେ। ଆଉ ଏମିତି ପୂଜାର୍ଚ୍ଚନା କରିବା ଦ୍ୱାରା ଘରର ବି ଉନ୍ନତି, ପିଲାମାନଙ୍କର ସୁଖ ସମ୍ପତ୍ତି। କାହିଁକିନା ପିଲାମାନେ ଆମଠୁ ହିଁ ଶିଖିବେ। ଆମେ ଯାହା ପୂଜାର୍ଚ୍ଚନା, ନିତ୍ୟକର୍ମ ଯାହା କିଛି କରିବା, ଆମଠୁ ସେଇ ପିଲାମାନେ ଶିଖିବେ, ସେଇ ଲାଇନ୍ରେ ଆମେ ଯିବା। ଚାଲ ଯିବା, ଏଇଠୁ ମୁଁ ଆଜି ରହୁଛି। ଓମ୍ ସାଇ।